5T ସଚିବ ଭିକେ ପାଣ୍ଡିଆନଙ୍କ ତିନିଦିନିଆ ଗଞ୍ଜାମ ଗସ୍ତ ଏବଂ ବିରୋଧୀଙ୍କ ଆଭିମୁଖ୍ୟ ନେଇ ବିଜେଡିର ପ୍ରତିକ୍ରିୟା। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିଧାୟକମାନଙ୍କର କୌଣସି ଭାବମୂର୍ତ୍ତି କ୍ଷୁଣ୍ଣ ହୋଇନାହିଁ। ଲୋକଙ୍କ ସହ ନ ରହିବା ଯୋଗୁଁ ବିଧାୟକଙ୍କୁ ବିରୋଧ ହେଉଛି। 5T ସଚିବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରି ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ବାବଦରେ ଜଣାଉଛନ୍ତି। ବିକାଶକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ବିରୋଧୀ ବିକାଶକୁ ବିରୋଧ କରୁଥିବା ବିଜେଡି କହିଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଜଣେ ଦୁର୍ନୀତିଗ୍ରସ୍ତ ବିଧାୟକ ବୋଲି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି।
ବର୍ତ୍ତମାନ ଯେଉଁ ଆପଣ ଦେଖିବେ, ଯେଉଁ ଭିକେ ପାଣ୍ଡିଆନ 5T ସଚିବ କରୁଛନ୍ତି, ପ୍ରକୃତରେ ଏଇଟା ଚିଫ୍ ମିନିଷ୍ଟର ମାନ୍ୟବର ନବୀନ ନିର୍ଦ୍ଦେଶରେ ସିଏମ୍ଙ୍କ ଅଫିସରୁ ଏଇଟା ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପବ୍ଲିକ ହିୟରିଂ ହେଉଛି, ତାକୁ ଉନ୍ନତିର ଆଶା ହେଉଛି, ତାକୁ ଭଣ୍ଡୁର କରିବା ପାଇଁ ବାହାରି ପଡ଼ିଲେ। ଯେତେବେଳେ ବାହାରି ପଡ଼ିଲେ ଜନ ଅସନ୍ତୋଷ ଥିଲା, କାରଣ ଲୋକମାନେ ଯାଇନାହାନ୍ତି, ଉନ୍ନତ କରୁନାହାନ୍ତି, ଲୋକମାନେ ରାଗିକି ଅଛନ୍ତି। ତେଣୁ ତାକୁ ଅସନ୍ତୋଷକୁ ସେ ଇଏ ପରିପ୍ରକାଶ କଲେ, ତାଙ୍କର ଏଇଟା ଭୁଲ। ତେଣୁ ଯେଉଁ କୁହାହେଉଛି ତାଙ୍କୁ ଆମେ କିଛି ମାନେ ସମ୍ମାନ ଦେଉନୁ, ପରନ୍ତୁ ଆଇନଟା ସମସ୍ତଙ୍କ ସମାନ। ସେ ଦେଖନ୍ତୁ, ସେ ନିଜେ ଅର୍ଥନୈତିକ ଅପରାଧ ବହୁତ କଲେ, ଚାକିରି ଦେବାକୁ ଟଙ୍କା ନେବେ, ଭିଜିଲାନ୍ସ କୋର୍ଟରେ କେସ୍ ଅଛି। ତ ତାଙ୍କର ଜଣେ ବିଧାୟକର ଭାବମୂର୍ତ୍ତି ସେ ହରେଇ ଦେଇଛନ୍ତି, ଲୋକମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି। ସେ ଭାବୁଛନ୍ତି ମୁଁ ପୁଣି ଆଉଥରେ କ୍ଷମତା ଆସିକି ପୁଣି ଆଉଥରେ ଅର୍ଥ ଉପାର୍ଜନ କରିବି, ଲୋକମାନେ ତାକୁ ତ୍ୟାଗ କରିଛନ୍ତି।